ଲାଞ୍ଚ ନେଉଥିଲେ ଜେଲର ବାବୁ। ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଖାକି ବାବୁଙ୍କ କଳା କାରନାମା। ଘଟଣା ଘଟିଛି ସୋନପୁର ଉପକାରାଗାରରେ। ବେଲ୍ ବଣ୍ଡ ପେପରରେ ଦସ୍ତଖତ କରିବା ପାଇଁ ଶହ ଶହ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ଡାକ୍ତରଖାନାରେ ଡାକ୍ତରଙ୍କ ଉତ୍ପାତ। ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କୁ ଚିତ୍କାର କରି ନାଲି ଆଖି ଦେଖାଉଛନ୍ତି। ଡାକ୍ତରଖାନା କର୍ମଚାରୀଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି। ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ମୁକ୍ତ ହେବା ପରେ ସ୍ୱଦେଶ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଭୁବନେଶ୍ୱରରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ଲୁହଭିଜା ଆଖିରେ ପୁଅକୁ ସ୍ୱାଗତ କଲା ପରିବାର। ବଖାଣିଲେ ନିର୍ଯାତନାର ଛାତିଥରା ଅନୁଭୂତି। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ବନ୍ଦ ଡାକରା। NH 49 Rajamunda ଛକରେ ବନ୍ଦ ପାଳନ ବେଳେ ଉଠାଇ ନେଲା ପୋଲିସ। ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ହୋଇଛି ଭାଇରାଲ। କିସ୍ ଛାତ୍ର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି ସହପାଠୀ। ତିନି ଛାତ୍ରଙ୍କୁ ଅଟକ ରଖି ଇନଫୋସିଟି ପୋଲିସର ତଦନ୍ତ। ଗଣ୍ଡଗୋଳ ପରେ ବାଥରୁମରେ ମାଡ଼ ମାରିଥିଲେ। ମାଡ଼ ମାରିବା ସହିତ ତଣ୍ଟି ଚିପି ହତ୍ୟା, କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା।